ଆଉ କ'ଣ କହିବି, ଏ କଥା ଦୁଃଖ କଥା।
କ'ଣ ଚାହୁଁଛ କ'ଣ?
ତାହେଲେ କି ତାকে ଫାଶୀ ଦଉ, ଏ ତାকে যেরকম আছে একে সেরকম মারতে হবে।
ଆଣିକି ରଖିକି ତାପରେ ହଁ, ତଳେ ଆଣିକି ତାକୁ ଥୋଇ ଦେଇକି ଏଠି ଏଇଟା ଉପରେ ଗାଡ଼ି ପକେଇ ଦେଇକି ତାପରେ ଆମେ ରଡ଼ ନେଇକି ଭିତରେ ହଁ।
କୋଉଟା ଏଇଟା? 2000 ଟେକିକି ଆଣିଲ? କୋଉଠି ଟେକିକି ଆଣିଲ?
ସେ ଘରକୁ।
ଆଣିକି କୋଉଠି ପକେଇଲ?
ଏଇଠି।
ପାର୍ଟନର ହୋଇ ବିଜନେସ୍ କରିବା ପଡ଼ିଲା ମହଙ୍ଗା। ସମସ୍ତେ ଶୋଇବା ପରେ ମଧ୍ୟରାତ୍ରରେ ଘଟିଥିଲା ଏମିତି କିଛି ଭୟାନକ ଘଟଣା। ଦୁହିଁଙ୍କ ମଧ୍ୟରେ ଅସନ୍ତୋଷ କାରଣରୁ ଚାଲିଗଲା ଜଣଙ୍କ ଜୀବନ। ରାତିର ଅନ୍ଧକାରରେ ଅଜୟଙ୍କୁ ନିର୍ମମ ଭାବେ ପିଟି ପିଟି କରିଥିଲେ ହତ୍ୟା। ହତ୍ୟା କରି ଏହାକୁ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରିଥିଲା ଅଭିଯୁକ୍ତ। ଚାନ୍ଦବାଲି ପୋଲିସକୁ ବଡ଼ ସଫଳତା। କୁକୁଡ଼ା ଫାର୍ମ ମାଲିକ ଅଜୟ ଗିରି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ଚାନ୍ଦବାଲି ପୋଲିସ। ଏଥିରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ସହ ଜଣେ ସହଯୋଗୀକୁ ଗିରଫ କରାଯାଇଛି। ସୂଚନା ମୁତାବକ, ଚଳିତ ମାସ 13 ତାରିଖ ଦିନ ଚାନ୍ଦବାଲି ଥାନା ମତ ନିକଟ ଏକ କୁକୁଡ଼ା ଫାର୍ମରେ ମାଲିକ ଅଜୟ ଗିରିଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ତାଙ୍କର ପାର୍ଟନର ଶୁଭ୍ରାଂଶୁ ସ୍ୱାଇଁ ତାଙ୍କୁ ହତ୍ୟା କରିଛନ୍ତି ବୋଲି ଅଜୟଙ୍କ ଭଣଜା ଚାନ୍ଦବାଲି ଥାନାରେ ଅଭିଯୋଗ କରିଥିଲେ।
ଏଇ ଯୋଉ ପିଲା ଥିଲା ଏଠି ସାର୍, କହିଲେ କହିବେନି, ସିଏ ଭାଇ ମୋର ସାଙ୍ଗେ କେରଳରେ ଥିଲା। ଆଉ ସିଏ ମାନେ ଡେଲି ସାର୍ ଫୋନ୍ କରନ୍ତି, 10ଟା ପରେ ବି ଡ୍ୟୁଟି ଗଲା ପରେ ସିଏ ଫୋନ୍ କରନ୍ତି। ଏଇ ଯୋଉ ଅଜୟ ସାର୍, ଆମ ଅଜୟ ସାର୍, ବାସ୍ ସିଏ ମୋ ଭାଇ ପିଇସି ପୁଅ। ଆଉ କ'ଣ କହିବି, ଏ କଥା ଦୁଃଖ କଥା।
କ'ଣ ଚାହୁଁଛ କ'ଣ?
ତାକୁ ସିଏ ଯିଏ ଦଣ୍ଡ ମିଳୁଥିବା ଦରକାର। ଆଉ ଏବେ ଯୋଉ ଆମ ସରକାର କରିଛନ୍ତି ଫାଶୀ ଦଣ୍ଡ ଉଠେଇ ଦେଇଛନ୍ତି, ସେ ଫାଶୀ ହବା ଦରକାର, ଆମର ନ୍ୟାୟ ଦରକାର।
মানে তার বউ নামে সব মানে এ নামে করলি বেলা তার বউ নামে করে দিচ্ছে বলে ওই জন্য পার্টি সদাপুর লাগলো।
ଓହୋ।
আমার ପୁଅ ଫାର୍ମ ଥିଲା ନା, ପୁଅকে ତ অরুণে বার খিচে আমার পুଅকে।
ହଁ।
বেশি মানে আগে যে ଥରେ କୁକୁଡ଼ା উঠছে সে তার আগুন লাগছে, এর জন্য সে মারছে। আমার পুଅ রইল তাকে ওরকম মার।
ତମେ କ'ଣ ଚାହୁଁଛ କ'ଣ ଆଜି ଯୋଉ ଧରା
তাকে ন্যায় দরকার, তাহলে কি তাকে ফাঁসি দৌ, এ তাকে যেরকম আছে একে সেরকম মারতে হবে।
ଅଭିଯୋଗ ପରେ ଚାନ୍ଦବାଲି ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଥିଲା। ମତ ଫାଣ୍ଡି ଅଧିକାରୀ ଛତିଶ କୁମାର ଗୋଛି, ଚାନ୍ଦବାଲି ଥାନାଧିକାରୀ ପରେଶ ମହାନ୍ତି, ଏସ୍ଡିପିଓ ତ୍ରିଲୋଚନ ସେଠୀଙ୍କ ଘନ ଘନ ତଦନ୍ତ ପରେ ମୁଖ୍ୟ ଅଭିଯୁକ୍ତ ଶୁଭ୍ରାଂଶୁ ଓ ଫାର୍ମରେ କାମ କରୁଥିବା ସହଯୋଗୀ କିଶୋର କୁମାର ପଣ୍ଡାଙ୍କୁ ଗିରଫ କରିଛି ଏବଂ ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ବିଷୟରେ ତଦନ୍ତ ଚାଲିଛି ବୋଲି ଚାନ୍ଦବାଲି ଥାନାଧିକାରୀ ସୂଚନା ଦେଇଛନ୍ତି। ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିଲେ ବି ସୂଚନା ଅନୁସାରେ ହତ୍ୟାର କିଛି ଦିନ ପୂର୍ବେ ମୁଖ୍ୟ ଅଭିଯୁକ୍ତ ଶୁଭ୍ରାଂଶୁ ଓ ସହଯୋଗୀ କିଶୋର ପଣ୍ଡାଙ୍କୁ ଫାର୍ମରୁ ବାହାର କରିଦେବାକୁ ନିଷ୍ପତ୍ତି ନେଇଥିଲେ ଅଜୟ, ଯାହାକୁ ନେଇ ଶୁଭ୍ରାଂଶୁ ଓ କିଶୋର ଅସନ୍ତୋଷ ବ୍ୟକ୍ତ କରିବା ସହ ଅଜୟଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବାର ଯୋଜନା କରିଥିଲେ। ଯୋଜନା ମୁତାବକ ଚଳିତ ମାସ 12 ତାରିଖ ଦିନ ରାତିରେ ଫାର୍ମ ହାଉସ୍ରେ ସମସ୍ତେ ଖାଇ ପିଇ ଶୋଇବା ପରେ ଶୁଭ୍ରାଂଶୁ ନିକଟସ୍ଥ ମତକୁ ଯାତ୍ରା ଦେଖିବା ପାଇଁ ଯାଇଥିଲେ ଓ ମଧ୍ୟରାତ୍ରିରେ ଶୁଭ୍ରାଂଶୁ ଫାର୍ମ ହାଉସ୍କୁ ଫେରି ସହଯୋଗୀ କିଶୋର ସହ ମିଶି ଅଜୟଙ୍କୁ ପିଟି ପିଟି ହତ୍ୟା କରିଦେଇଥିଲେ। ହତ୍ୟା କରିବା ପରେ ଏହାକୁ ଦୁର୍ଘଟଣାର ରୂପ ଦେଇଥିଲେ ଦୁଇ ଅଭିଯୁକ୍ତ ଏବଂ ସମସ୍ତଙ୍କୁ କହିଥିଲେ ସିସିଟିଭି ଏଲ୍ଇଡି ସଜାଡୁଥିବା ବେଳେ ଅଜୟ ଖଟରେ ପଡ଼ି ମୃତ୍ୟୁବରଣ କରିଛି।
ଫାଷ୍ଟ କାମ ଆରମ୍ଭ ହେଲା, ଅଜୟ ଆଉ ସୁରାସ ସାହୁ ଲ୍ୟାଣ୍ଡ ଫାଷ୍ଟ ପୋଖରୀ ଖୋଳା ହେଲା, ସେତେବେଳେ ତାଙ୍କ ସାଙ୍ଗରେ ଆସିଥିଲେ। କାମ ଦେଖାରେଖା ସିଏ କରୁଥିଲେ, ଇଏ ତାଙ୍କୁ ସହଯୋଗ କରୁଥିଲେ, ପଇସା ପତ୍ର ଗିରିବାବୁ ଦେଉଥିଲେ ଆଉ ଶୁଭ୍ରାଂଶୁ ସାହୁ ନେଇକି କାମ ଦାୟିତ୍ୱ ନେଇ କରୁଥିଲେ।
ଏଇ ଯୋଉ ଘଟଣା ହେଲା, ଘଟଣା ଗତ ସୋମବାର ଦିନ ଯେତେବେଳେ ଜାଣିବାକୁ ପାଇଲେ ଅଜୟକୁ ମାରି ଆହତ ହେଇଛି ଏବଂ ଡାକ୍ତରଖାନା ଯାଇଛି, ତ କ'ଣ ଜାଣିବାକୁ ପାଉଛୁ?
ଆଜ୍ଞା, ନାଇଁ, ଆମକୁ ଜଣା ହେଇନି। ଏ ଯେଉଁ ପଣ୍ଡା ବୋଲି ଯିଏ ଥିଲା ବିଶ୍ୱସ୍ତ ମୋର, ମୁଁ ବାଲେଶ୍ୱର ତେଲ ପାଇଁ ଯାଇଥିଲି, ତାକୁ ପଚାରିଲି ଯେତେବେଳେ କହିଲା ସେ ଉପରୁ କରେଣ୍ଟ ମାରିଛି, ସକ୍ ପଡ଼ିଯାଇଛି। ମୁଁ ନା ସେବେ ଯଦି ହେଇଥିଲା ଆପଣ ତ ସବୁ ଜିନିଷ ଆମକୁ କହୁଥିଲେ, ଏକଥା କାହିଁ କହିଲେନି? ଶୁଭ୍ରାଂଶୁ ବାବୁ କାହିଁ କହିଲେନି? ଶୁଭ୍ରାଂଶୁ ବି ପ୍ରତ୍ୟେକ ଥର ଏଠି ଗଣ୍ଡଗୋଳ ଛୋଟିଆ ମୋଟିଆ ଯାହା ହେଲେ ବି ମୋତେ ଖବର କରନ୍ତି, ଏଥର କିନ୍ତୁ କହିନାହାନ୍ତି। ମୁଁ କାହିଁ କହିଲେନି ପଚାରିଲା ପରେ ସେ ଯେତେବେଳେ ମୁଁ ଜାଣିଲି ଏଠି ଗୋଟେ କିଛି ହେଇଛି, ମୁଁ ଘର ଲୋକଙ୍କୁ ଫୋନ୍ କରି କହିଲି, ମୁଁ ଚାନ୍ଦବାଲି ଯାଇକି ଦେଖ। ଘର ଲୋକ ସମସ୍ତେ ଚାନ୍ଦବାଲି ଯାଇଥିଲେ, ଯାଇକି ଦେଖିଲେ ଡେଥ୍ ହେଇସାରିଛି। ସିଏ ଭାବୁଥିଲା ପାର୍ଟନରସିପ୍ରେ ରହିବା ପାଇଁ, କିନ୍ତୁ ଗିରିବାବୁ କହିଲେ ଯେହେତୁ ଗୋଟେ ଟଙ୍କା ତୁ ଦେଇନୁ, ଏମାନେ ଲୋନ୍ କରିଛନ୍ତି 97,15,000 ପ୍ଲସ୍ ଘର ମର୍ଗେଜ୍ ରଖିଛନ୍ତି 40 ଲକ୍ଷ।
ଅଜୟଙ୍କୁ ମାରିସାରିବା ପରେ ତାଙ୍କର ରକ୍ତ ଜୁଡୁବୁଡୁ ଶବକୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ସହ ଅଜୟଙ୍କ ସ୍ତ୍ରୀ ଓ ଭଣଜାଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଅଜୟଙ୍କ ମୃତ୍ୟୁ ଶରୀରକୁ ଦେଖି ସନ୍ଦେହ କରିବା ସହ ଏହା ଏକ ଯୋଜନାବଦ୍ଧ ହତ୍ୟା ବୋଲି ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଘଟଣାସ୍ଥଳରେ ପହଞ୍ଚି ହତ୍ୟାର ସିନ୍ ରିକ୍ରିଏସନ୍ କରି ତଦନ୍ତ ଚଳାଇଛି ଚାନ୍ଦବାଲି ପୋଲିସ।
ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।